ହାଏ ପିଲାମାନେ, ଆଶା କରେ ତୁମେମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଦ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ଲେଖିକି ଆଣିଛି। ଆସ ସେଗୁଡ଼ିକ ଆମେ ପଢ଼ିବା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରି ତେଣିକି ଯାଇ। ପରିସ୍ଥିତିର ଦାସ। ପରିସ୍ଥିତିର ଦାସ ମଣିଷ ନିଜ ଇଚ୍ଛାରେ କିଛି କରିପାରେ ନାହିଁ। କାରଣ କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଦୈବ ଛାଡ଼ିବା, ଦୁର୍ଯୋଗର ସମ୍ମୁଖୀନ ହେବା। ଦୁଷ୍ଟ ପିଲାକୁ ତା ମା ଗାଳି କରିଦେଇ କହିଲା, ତୋତେ କ'ଣ ଦୈବ ଛାଡ଼ିଲାଣି କି? ଦଫାରଫା କରିବା, ସର୍ବନାଶ କରିବା। ଆଗ କାଳରେ ସାହୁକାରଙ୍କର କରଜ ଶୁଝି ନ ପାରିଲେ ସେମାନେ ଗରିବମାନଙ୍କର ଦଫାରଫା କରିଦେଉଥିଲେ। ଦାଉ ସାଧିବା, ପ୍ରତିଶୋଧ ନେବା। ଜୋଆନକୁ ବନ୍ଦୀ ଅବସ୍ଥାରେ ପାଇ ଇଂରେଜମାନେ ତା ପ୍ରତି ଦାଉ ସାଧିଲେ। ଦାନାରେ ଧୂଳି ଦେବା, ଜୀବିକା ବନ୍ଦ କରିବା। ଦୁଷ୍ଟ ଲୋକମାନେ ନିଜର ସ୍ୱାର୍ଥ ପାଇଁ ଅନ୍ୟ ଦାନାରେ ଧୂଳି ଦିଅନ୍ତି। ଦାନ୍ତରେ କୁଟା ଦେବା, ନେହୁରା ହେବା। ରାଜୁ ସାହୁକାରଙ୍କ ପାଖରେ କେତେଥର ଦାନ୍ତରେ କୁଟା ଦେଲା, ଅଥଚ ସାହୁକାର ତାର ଗୁହାରି ଶୁଣିଲେ ନାହିଁ। ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼, ଭଲ କରୁ କରୁ ମନ୍ଦ। ପଟେଲ ବାବୁ ତାଙ୍କ ପୁତ୍ରର ଶିକ୍ଷା ପାଇଁ ଗୋବିନ୍ଦବାବୁଙ୍କ ଘରେ ଛାଡ଼ିଥିଲେ। କିନ୍ତୁ ଗୋବିନ୍ଦବାବୁ ପିଲାଟିର ଚରିତ୍ର ଗଠନ କରିବା ପରିବର୍ତ୍ତେ ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ କରିଦେଲେ। ଦୀପ ତଳ ଅନ୍ଧାର। ଯେଉଁଠାରେ ବିକାଶ, ତାର ପାଖରେ ଅବନତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଧନ ଧାନ୍ୟରେ ପୂର୍ଣ୍ଣ। କିନ୍ତୁ ତାର ପାଖ ଗ୍ରାମମାନଙ୍କରେ ଲୋକମାନେ ଦିନକୁ ଓଳିଏ ଖାଇବାକୁ ପାଆନ୍ତି ନାହିଁ, କାରଣ ଦୀପ ତଳ ଅନ୍ଧାର। ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଦାନର ମହତ୍ତ୍ୱ। କଥାରେ ଅଛି, ଦେଇଥିଲେ ପାଇ, ବୁଣିଥିଲେ ଦାଇ, ପଡ଼ିଆ ଭୂଇଁରେ ଗୋଧନ ଚରାଇ। ଦେଶକେ ଫାଙ୍କ ନଈକେ ବାଙ୍କ। ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଓଡ଼ିଶାର ଲୋକେ ପଞ୍ଜାବରେ ରହିଲେ ଭାତ ବଦଳରେ ରୁଟି ଖାଇବାକୁ ବାଧ୍ୟ, କାରଣ ଦେଶକେ ଫାଙ୍କ ନଈକେ ବାଙ୍କ। ଦିହୁଡ଼ି ଆଗରେ ଦୀପ। ଖୁବ୍ ପ୍ରତିଭାଶାଳୀ ଲୋକ ପାଖରେ ସାଧାରଣ ଲୋକର ପ୍ରତିଭା ନିଷ୍ପ୍ରଭ ହୁଏ। ଦୁଇ ଜଣଙ୍କର କଳିରେ ତୃତୀୟର ଲାଭ। ଲାଭବାନ ହେବା। ଯଦି ଦୁଇ ଜଣ କଳି ଲାଗନ୍ତି, ତେବେ ତୃତୀୟ ବ୍ୟକ୍ତି ମଝିରେ ଲାଭ ଉଠାଏ। ଦେଖିପାରିବା, ସୁଖ ପାଇବା। ସାବତ ମା ଅନ୍ୟର ସନ୍ତାନଠାରୁ ନିଜ ସନ୍ତାନକୁ ଭଲ ଦେଖିପାରେ। ଦେହଛଡ଼ା, ଦାୟିତ୍ୱ ନ ନେବା। ସରକାରୀ କର୍ମଚାରୀମାନେ ସବୁବେଳେ ଦେହଛଡ଼ା ନୀତି ଧରୁଥିବାରୁ ଦୁର୍ବଳ ଶ୍ରେଣୀର ଉନ୍ନତି ହେଉନାହିଁ। ଦେହଲଗା, ବିଶ୍ୱାସୀ। ପରସ୍ପର ଦେହଲଗା ନହେଲେ ଦୁନିଆରେ ଚଳିବା ଅସମ୍ଭବ। ଧ ଅକ୍ଷରରେ ଏବେ ପଢ଼ିବା। ଧରାକୁ ସରା ମଣିବା, ଗର୍ବ ପ୍ରକାଶ କରିବା। ରାମବାବୁ ଧନର ପ୍ରାଚୁର୍ଯ୍ୟରେ ସେ ଧରାକୁ ସରା ମଣୁଛନ୍ତି। ଧୀର କଥାରେ ବୈରୀ ବଶ, ନମ୍ର ଭାବ। ମଣିଷ ନିଜର ଉତ୍ତମ ଚରିତ୍ର ଯୋଗୁଁ ସମସ୍ତଙ୍କୁ ନିଜର କରିପାରେ, କାରଣ ଧୀର କଥାରେ ବୈରୀ ବଶ। ଧୀର ପାଣି ପଥର କାଟେ, ସଫଳତା ପ୍ରାପ୍ତି। କୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି କାମ କଲେ ସଫଳ ହୁଏ, କାରଣ ଧୀର ପାଣି ପଥର କାଟେ। ପିଲାମାନେ, ଆଜି ଆମେ ଦ ଆଉ ଧ ଅକ୍ଷରରେ ଥିବା ରୂଢ଼ି ବା ଲୋକବାଣୀ ଗୁଡ଼ିକ ପଢ଼ିଲେ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ବା ତୁମର ପାଠପଢ଼ାରେ କୌଣସି ସାହାଯ୍ୟରେ ଆସିଲା, ତେବେ ତୁମେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବନି। ତୁମେମାନେ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।